ସମସ୍ତେ ଜାଣନ୍ତି ମାଛ ଚାଷର ଲାଭ, କିନ୍ତୁ ବୈଜ୍ଞାନିକ ପ୍ରଣାଳୀରେ, ଆଧୁନିକ ପ୍ରଣାଳୀରେ ଯଦି ମାଛ ଚାଷ କରିବେ, ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଏ ଯେ ବର୍ତ୍ତମାନ ଚାଲିଛି ବର୍ଷା ଦିନ, ଜାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ କେମିତି ପ୍ରସ୍ତୁତ କରିବେ? ପୋଖରୀଟାକୁ ସମ୍ପୂର୍ଣ୍ଣ ଶୁଖେଇବେ। ଶୁଖେଇଲା ପରେ ଚୂନ କେମିତି ଏକର ପ୍ରତି ଯେତିକି ଦରକାର ସେତିକି ପ୍ରୟୋଗ କରିବେ, ଯାହାକି 100 କେଜି ଟୁ 120 କେଜି ପର ଏକର। ପାଣି ହେଲା ପରେ ପୋଖରୀ ଭିତରେ କିଛିଟା ଅନୱାଣ୍ଟେଡ଼, ଯେଉଁଟାକୁ ଦରକାର ନାହିଁ, ସେ ପୋକ ଜୋକ ମାରିବା ପାଇଁ ଡେଲ୍ଟା ମିଥ୍ରିନ୍ ହେଉ, ସାଇପର ମିଥ୍ରିନ୍ ହେଉ, ଯେଉଁଟାକୁ ଆମ ବୁଟେକ୍ସ କହୁଛେ, ତାକୁ ଆମେ ଏକର ପ୍ରତି 50ରୁ 100 ଗ୍ରାମ ପ୍ରୟୋଗ କରିବା ନିହାତି ଦରକାର। କାରଣ ଯେତେ ଜୀବାଣୁ ଥିବ, ଯାହା ବ୍ୟାକ୍ଟେରିଆ ଥିବ, ଫଙ୍ଗାଲ ଡିଜିଜ୍ ଯେଉଁଟା କ୍ରିଏଟ୍ ହେଉଛି, ଏସବୁ ମାରିବା ପାଇଁ ଆମକୁ ଏ ପ୍ରକାର ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ଆ ସହିତ ଆମେ ନୁଭାନ ମଧ୍ୟ ଗୋଟେ ଲିକ୍ୱିଡ଼ ମିଳୁଛି, ତାକୁ ମଧ୍ୟ ଆମେ ଏକର ପ୍ରତି 50 ଗ୍ରାମ ପ୍ରୟୋଗ କରିଥାଉ, ଯେଉଁଟାକି ଆପଣ ଦେଖିବେ ପାଣିରେ ମିଶିଲେ, ବାଲ୍ଟିଏ ପାଣିରେ ଆମେ ଯଦି 50 ଗ୍ରାମ 3ଟା ଡୋଜ୍ କି 4ଟା ଡୋଜ୍ କରିବା, ପାଣିଟା କ୍ଷୀର ପରି ହେବ। ସେ ପାଣିଟାକୁ ଆମେ ମଗ୍ ଦ୍ୱାରା ବନ୍ଧ ସାରା କୂଳରେ ସାଧାରଣତଃ ପକାଇଲେ, ଏ ଯେଉଁ ଆମର ସାଧାରଣତଃ ଆର୍ଗୁଲସ୍ ବୋଲି ଗୋଟେ ଡିଜିଜ୍ ହେଉଛି, ଆର୍ଗୁଲସ୍ ଡିଜିଜ୍ଟା ଆପଣ କେବେ ହେଲେ, ଉକୁଣିଆ ପୋକ ଯେଉଁଟା ହେଉଛି, ସେଇଟା କେବେ ହେଲେ ପୋଖରୀରେ ମାଛ ଉପରେ ହେବନି। ପାଣିର ରଙ୍ଗ ଯେଉଁଟାକି କହୁଛେ ଆମେ ପ୍ଲାଙ୍କଟନ୍ ଜାତ ହେବ, ସେ ପ୍ଲାଙ୍କଟନ୍ ତିଆରି କରିବା ପାଇଁ ମାଛର ପ୍ରାକୃତିକ ଖାଦ୍ୟ କେମିତି ସୁପର, ୟୁରିଆ, DAP ସାର କେତେ ପରିମାଣରେ ପକାଇବେ, ତାହା ମାଟିର ନମୁନା, ପାଣିର ନମୁନା ପରୀକ୍ଷା କଲେ ଜାଣିପାରିବେ। ମିନିମମ୍ 35 କିଲୋ ସୁପର ଯଦି ପକାଇବେ ଏକର ପ୍ରତି, ତାହେଲେ ଫଳପ୍ରଦ ହୋଇପାରିବେ। ତା ସହିତ ସୁପର, ୟୁରିଆ, DAP ଏସବୁ ପଡ଼ିବ। 35 କିଲୋ ସୁପର, 35 କିଲୋ ୟୁରିଆ ଆଉ ତା'ର ଅଧା ପାଖାପାଖି 15-18 କିଲୋ DAP, ଏ ପ୍ରକାର ଯଦି ପ୍ରୟୋଗ କରିବେ, ଆ ସହିତ କଞ୍ଚା ଗୋବର ଏକର ପ୍ରତି ଯେମିତି ପାଖାପାଖି 2000 କିଲୋ, 20ଠୁ 25 ଝୁଡ଼ି କଞ୍ଚା ଗୋବର ପ୍ରୟୋଗ କରିବା ଦରକାର, ଯାହାଫଳରେ ମାଛର ପ୍ରାକୃତିକ ଖାଦ୍ୟ ଯେଉଁଟା ପ୍ଲାଙ୍କଟନ୍ କହୁଛେ, ପ୍ଲାଙ୍କଟନ୍ଟା ଜାତ ହେବ। ଜାଆଁଳ ଛାଡ଼ୁ ଛାଡ଼ୁ ପ୍ଲାଙ୍କଟନ୍ ସେମାନେ ଯେମିତି ଖାଇବାର ଅଭ୍ୟାସ କରିବେ। ଆ ପରେ ପରେ ଆମେ କ'ଣ କରୁଛେ, ସାଧାରଣତଃ ଜାଆଁଳ ଲୋକ ଛାଡ଼ିଥାନ୍ତି, ଯେଉଁଟାକି ଆପଣ କହୁଛନ୍ତି ଆମେ ଫ୍ରାଏ 1 ଇଞ୍ଚ ସାଇଜ୍, କିନ୍ତୁ ତା ଦ୍ୱାରା ବିଶେଷ ଫଳପ୍ରଦ ହେଉନି। ତାକୁ ଛାଡ଼ି ଆମେ ଯେଉଁ ଫିଙ୍ଗରଲିଂ ଷ୍ଟକ୍ କରିବା, ଏକରକୁ 3000ଠୁ 3500, 4000 ପାଖାପାଖି ଯଦି ଷ୍ଟକ୍ କରିବା ହେଲେ ମାଛ ଉତ୍ପାଦନରେ ବୃଦ୍ଧି ପାଇବ। କିନ୍ତୁ ବର୍ତ୍ତମାନ ଯେଉଁ ଚାଲିଛି ଇୟରଲିଂ କନସେପ୍ଟଟା, ଇୟରଲିଂ ବର୍ଷିକିଆ ବିହନ, ଯେଉଁଟା ଗତ ବର୍ଷର ଜାଆଁଳ ରହିଛି 50 ଗ୍ରାମ, 100 ଗ୍ରାମ, ଏ ଜାଆଁଳ ଯଦି ଆପଣ ଛାଡ଼ିବେ, ନିଶ୍ଚିତ ଭାବେ ଆପଣ ଏକର ପ୍ରତି 2000 ଛାଡ଼ିବେ, 2000 କେଜି, 2500 କେଜି ନିଶ୍ଚିତ ପାଇବେ। ସମସ୍ତେ ଆଜିକାଲି ଏ ଇୟରଲିଂ ଉପରେ ନିର୍ଭର କରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ପୋଖରୀ ବାଲା ଗୋଟେ ଗୋଟେ ଯଦି ନର୍ସରୀ କରିବେ ହେଲେ ଏ ବର୍ଷ ଜାଆଁଳଟା ଷ୍ଟକ୍ କରିଥିବେ, ମାଛ ଧରୁ ଧରୁ ଏ ଗତ ବର୍ଷ ଯେଉଁଟା ଏ ବର୍ଷ ଜାଆଁଳଟା ଆସନ୍ତାକୁ ଛାଡ଼ିବେ, ପୁଣି ଆସନ୍ତାକୁ ପୁଣି ଆଉ ଥରେ ସେମିତି ଫ୍ରାଏ ଷ୍ଟକ୍ କରିବେ, ତାପରେ ଇୟରଲିଂ ଷ୍ଟକ୍ କରିବେ। ଏ ପ୍ରକାର ଯଦି ଅବଲମ୍ବନ କରିବେ, ଆପଣ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଉତ୍ପାଦନ କରିବେ। ଜାଆଁଳ ଛାଡ଼ିବା ଦିନଠାରୁ ହିଁ ଆପଣ ଖାଦ୍ୟ ଦେବା ଦରକାର। ଆର୍ଟିଫିସିଆଲ୍ ଫିଡ଼୍ ଯେଉଁଟା ସପ୍ଲିମେଣ୍ଟ ଫିଡ଼୍ କହୁଛନ୍ତି, ପାଲିସ କୁଣ୍ଡା, ଚଣା ପିଡ଼ିଆ ଯେଉଁଟା ଆମେ ବାଦାମ ପିଡ଼ିଆ କହୁଛେ, ଏସବୁ ମିଶ୍ରିତ କରି ଜାଆଁଳ ଯେତିକି ଛାଡ଼ିଥିବେ ତାର ବଡ଼ି ୱେଟ୍ର 4-5% ଆରମ୍ଭ କରି ଯଦି ଆପଣ ପ୍ରତ୍ୟେକ ଦିନ ଜାଆଁଳ ଖାଦ୍ୟ ଆକାରରେ ଦେବେ, ଏ ଯେଉଁ ବତୁରେଇକିରି ଗୁଳା ଗୁଳା କରିକି ଫିଙ୍ଗି ପାରନ୍ତି, ନହେଲେ ଆପଣ ହ୍ୟାଙ୍ଗ କରିକିରି ଯେଉଁ ଖୁଣ୍ଟ ପୋତିକି ଦଉଡ଼ି ବାନ୍ଧିକିରି ବସ୍ତା ଦ୍ୱାରା ଆପଣ ଯଦି ବାନ୍ଧିବେ, ବସ୍ତାରେ କଣା କଣା କରିକି ଦେବେ ଯଦି, ତାହେଲେ ବିଶେଷରୁ ବିଶେଷ ଫଳପ୍ରଦ ପାଇପାରିବେ। ଏ ପ୍ରକାର ଆପଣ କରିକିରି ଆମର ଏ ଅଞ୍ଚଳରେ ଆମେ ଦେଖୁଛୁ ଲୋକ 4 ଟନ୍ ମଧ୍ୟ ମାଛ ଉତ୍ପାଦନ କଲେଣି। ତା ପାଇଁ ବିଶେଷ ଧ୍ୟାନ ଦରକାର। ପ୍ରତ୍ୟେକ ଦିନ ପୋଖରୀ ବୁଲିବା ଦରକାର। ପ୍ରତ୍ୟେକ ସପ୍ତାହରେ ଆପଣ ପାଣିର ମାଟିର ନମୁନା ପରୀକ୍ଷା କରି କ'ଣ ଦରକାର ତାକୁ ଆପଣ ପ୍ରୟୋଗ କରିବେ। ଏ ପ୍ରକାର ଯଦି କରିବେ, ଯେଉଁମାନେ ପାଉଛନ୍ତି 4 ଟନ୍, ସେମାନେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଯତ୍ନବାନ ହେଉଛନ୍ତି। ଆଉ ପ୍ରତ୍ୟେକ ଚାଷୀ ଧ୍ୟାନ ଦେବା ଦରକାର ଯେ ଇୟରଲିଂ କେମିତି ଛାଡ଼ିବେ ଆଉ ପ୍ରତ୍ୟେକ ଦିନ ଯେମିତି ଖାଦ୍ୟ ଦେବେ, ଏ ଉପରେ ଯଦି ଆପଣ ଧ୍ୟାନ ନିହାତି ଦେବେ, ଆପଣ ନିଶ୍ଚିତ ଭାବରେ 2500 କିଲୋରୁ 3000 କିଲୋ ମାଛ ଏକର ପ୍ରତି ପାଇବେ।